ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଯେଉଁ ବିଜ୍ଞାନ ପରୀକ୍ଷା ଅଛି, ସେ ବିଜ୍ଞାନ ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ ଦେବା। ଆଜିର ଏହି ପାର୍ଟରେ ଆମେ ଜୀବ ବିଜ୍ଞାନର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କର ଏକ୍ଜାମରେ ନିହାତି ଭାବରେ ଆସିବାର ପସିବିଲିଟି ଅଛି, ସମ୍ଭାବନା ଅଛି। ତେଣୁ ଭଲ ଭାବରେ ପିଲାମାନଙ୍କୁ କୁହାଯାଉଛି ଏତିକି ଯେ ତୁମେ ଭଲ ଭାବରେ MCQ discussion କଲାବେଳେ ଭଲ ଭାବରେ ଧ୍ୟାନ ଦିଅ। ଯୋଉ ଯୋଉ କୋଶ୍ଚିନ୍ ଡାଉଟ୍ ଲାଗୁଛି, ଉତ୍ତର କାହିଁକି ହେଲା, କ'ଣ ହେଲା, ତାକୁ କମେଣ୍ଟ ବକ୍ସରେ ଜଣାଅ। ଯଦି କା ବି ମୁଁ କିଛି PDF ତିଆରି କରିଛି ଆମର ବିଜ୍ଞାନର, ସେ ଲାଇଫ୍ ସାଇନ୍ସ ହଉ, ଫିଜିକାଲ ସାଇନ୍ସ ହଉ ବା ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଭୌତିକ ବିଜ୍ଞାନ କହୁଛେ ଆମେ। ତେଣୁ ଯାହାକୁ ବି PDF ଦରକାର, ଆମକୁ କଣ୍ଟାକ୍ଟ କର ହ୍ୱାଟ୍ସଆପ୍ରେ। ଆମ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବ ତୁମେ। ଓକେ, ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଟିକେ ଭଲ ଭାବେ ଡିସ୍କସନ୍ କରୁଛି। ଦେଖ ପିଲେ, 130ଟି କୋଶ୍ଚିନ୍ ଜୀବ ବିଜ୍ଞାନରେ ଆଣିଛି। ଆମେ ଦୁଇଟି ପାର୍ଟରେ ଜୀବ ବିଜ୍ଞାନ ସମସ୍ତ ପ୍ରକାର କୋଶ୍ଚିନ୍କୁ ଡିସ୍କସନ୍ କରିଦେବା। ଓକେ, ତେଣୁ ଦେଖ, ଜୀବ ବିଜ୍ଞାନ ପାଇଁ ପ୍ରଥମ କୋଶ୍ଚିନ୍ ଆମର ଆସୁଛି, ଶରୀର ପାଇଁ ଶକ୍ତିର ମୁଖ୍ୟ ଉତ୍ସ କେଉଁ ଖାଦ୍ୟ ଅଟେ? ଅପସନ୍ ରହୁଛି ଆମର ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର। ତ ଉତ୍ତର ଆମର କ'ଣ ନା ମୁଖ୍ୟ ଉତ୍ସ ହେଉଛି ଆମର ଶ୍ୱେତସାର। ଓକେ, ତ ଦ୍ୱିତୀୟ କୋଶ୍ଚିନ୍ ଆସୁଛି, ସବୁଜ ପତ୍ରରେ ଥିବା କେଉଁ ବର୍ଣ୍ଣକଣା ଆଲୋକ ଶ୍ଳେଷଣ ପାଇଁ ଦାୟୀ? ନା କିଏ କ୍ଲୋରୋଫିଲ୍, ହିମୋଗ୍ଲୋବିନ୍, ନା ଜାନ୍ଥୋଫିଲ୍, ଆଉ ଗୋଟେ କ'ଣ ହେଲା କାରୋଟିନ୍। ଓକେ ନା? ତେଣୁ ଚାରିଟା ଅପସନ୍ ଭିତରେ ଆମ ଉତ୍ତର କ'ଣ ହବ ନା ସବୁଜ ପତ୍ରରେ ଥିବା ଆମର କ୍ଲୋରୋଫିଲ୍ ବର୍ଣ୍ଣକଣା ଆଲୋକ ଶୋଷଣ ପାଇଁ ଦାୟୀ ଅଟେ। ତ 3 ନମ୍ବର ଆସିଲା, ପାକସ୍ଥଳୀରୁ କେଉଁ ଏସିଡ୍ କ୍ଷରଣ ହୁଏ? ନା sulphuric acid, nitric acid, hydrochloric acid ନା ସାଇଟ୍ରିକ୍ ଏସିଡ୍। ତ ଉତ୍ତର ଆମର ଆସୁଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଓକେ, 4 ନମ୍ବର ଆସୁଛି, ପିତ୍ତ କେଉଁଠାରୁ କ୍ଷରିତ ହୁଏ? ପାକସ୍ଥଳୀ, ଅଗ୍ନାଶୟ, ଯକୃତ, କ୍ଷୁଦ୍ରାନ୍ତ୍ର। ତମ ଉତ୍ତର ହବ ଏଠି ଯକୃତ ପିଲେ, ପିତ୍ତ ଆମର ଯକୃତରୁ କ୍ଷରିତ ହେଉଛି। ଓକେ, ତ 5 ନମ୍ବର ଆସିଲା, ନିର୍ମୂଳୀ ଉଦ୍ଭିଦରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସ୍ୱଭୋଜୀ, ମୃତୋପଜୀବୀ, ପରଜୀବୀ, ସହଜୀବୀ। କ'ଣ ନା ପରଜୀବୀ ଦେଖାଯାଇଥାଏ। ଓକେ, ତେଣୁ ଆମର ନିର୍ମୂଳୀ ପରଜୀବୀ ପୋଷଣ କରୁଛି। ତେଣୁ 6 ନମ୍ବର ଆସିଲା, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର କେଉଁଠାରେ ହୁଏ? ନା କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ଠାରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ଆମର ସଂଘଟିତ ହୋଇଥାଏ। ଓକେ, ତାପରେ ଆସିଲା 7 ନମ୍ବର କୋଶ୍ଚିନ୍, ମଣିଷ ଶରୀରରେ ଥିବା ଲାଳ ଗ୍ରନ୍ଥି ସଂଖ୍ୟା କେତେ? ନା 2 ହଳ, 3 ହଳ, 4 ହଳ, 5 ହଳ। ତା ଉତ୍ତର ହେଉଛି ଆମର ପ୍ରକୃତରେ 3 ହଳ। 3 ହଳ ଆମର ଲାଳ ଗ୍ରନ୍ଥି ଅଛି। ଓକେ, ତ ପ୍ରୋଟିନ ଜାତୀୟ ଖାଦ୍ୟ ହଜମ ହୋଇ ଶେଷରେ କୋଉଥିରେ ପରିଣତ ହୁଏ? ନା glucose, fatty acid, amino acid, glycerol। କେଉଁଥିରେ? ଆମିନୋ ଏସିଡରେ ପରିଣତ ହୋଇଥାଏ। ତାର ଆସିଲା, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ନା DNA, RNA, ATP, ADP। କାହାକୁ? ଶକ୍ତି ମୁଦ୍ରା ଆମର ATP କୁ କୁହାଯାଏ। ପିଲାମାନେ କହିପାରିବ କି ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ଶକ୍ତି କେନ୍ଦ୍ର ଆମର ମାଇଟୋକଣ୍ଡ୍ରିଆକୁ କୁହାଯାଇଥାଏ। ଓକେ, ତାପରେ ଆସିଲା, ଗ୍ଲାଇକୋଲିସିସ୍ କୋଷର କେଉଁଠାରେ ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆ, କୋଷ ଜୀବକ, ନ୍ୟୁକ୍ଲିୟସ, ରାଇବୋଜୋମ। କେଉଁଠାରେ? ନା ଗ୍ଲାଇକୋଲିସିସ୍ ଆମର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଓକେ, ତାପରେ ଆସିଲା, ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ATP ଉତ୍ପନ୍ନ ହୁଏ? ନା ବାୟୁ ଉପଜୀବୀ ଶ୍ୱସନରେ ଆମର ସମୁଦାୟ 38ଟି ATP ଉତ୍ପନ୍ନ ହୋଇଥାଏ। କୋଉଥିରୁ? ନା ଗ୍ଲୁକୋଜ ଅଣୁରୁ। ଓକେ, ତାପରେ ଆସୁଛି, ଇଷ୍ଟ ଠାରେ ଅମ୍ଳଜାନ ଅଭାବରେ ଶ୍ୱସନ ହେଲେ କ'ଣ ଉତ୍ପନ୍ନ ହୁଏ? ଲାକ୍ଟିକ ଏସିଡ, ଶକ୍ତି, ନା ethanol plus carbon dioxide plus ଶକ୍ତି, ନା କାର୍ବନ ଡାଇଅକ୍ସାଇଡ ଜଳ ପ୍ଲସ୍ ଶକ୍ତି, ନା କେବଳ କାର୍ବନ ଡାଇଅକ୍ସାଇଡ ବା CO2 ଆମର ବାହାରେ। କ'ଣ ତ ଉତ୍ତର? ନା ଯେତେବେଳେ ଇଷ୍ଟ ଠାରେ ଅମ୍ଳଜାନ ଅଭାବରେ ଶ୍ୱସନ ହେଉଛି, ଆମର ଇଥାନଲ ପ୍ଲସ୍ CO2 ବା କାର୍ବନ ଡାଇଅକ୍ସାଇଡ ଓ ଶକ୍ତି ଆମର ଉତ୍ପନ୍ନ ହୋଇଥାଏ। ତାପରେ ଆସିଲା, ମଣିଷର ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ମଣିଷର ଶ୍ୱାସନଳୀ ଦ୍ୱାରକୁ ଗଲେଟ, ଗ୍ଲଟିସ୍, ଟନସିଲ, ଏପିଗ୍ଲଟିସ୍। କ'ଣ କୁହାଯାଏ? ନା ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ଆଉ ଖାଦ୍ୟନଳୀ ଦ୍ୱାରକୁ? ନା ଖାଦ୍ୟନଳୀର ଦ୍ୱାରକୁ ଆମର ଗଲେଟ ବୋଲିକା କୁହାଯାଏ। ମନେ ରଖିବ ଦିଟା ଟିକେ। ଓକେ, ଶ୍ୱାସକ୍ରିୟା ବେଳେ ଗ୍ୟାସୀୟ ବିନିମୟ କେଉଁଠାରେ ହୁଏ? ନା ଗ୍ୟାସର ବିନିମୟ ଆମର ବାୟୁ କୋଠରୀରେ ହୁଏ। ଅପସନ ଦେଇଛି ଶ୍ୱାସନଳୀ, ବ୍ରୋଙ୍କସ୍, ବାୟୁ କୋଠରୀ, ନାସାରନ୍ଧ୍ର। ଉତ୍ତର କ'ଣ ନା ବାୟୁ କୋଠରୀ ଠାରେ ସମ୍ପାଦିତ ହୋଇଥାଏ। ଓକେ, ତାପରେ ଆସିଲା 15 ନମ୍ବର କୋଶ୍ଚିନ୍, କେଉଁ ଏନଜାଇମ୍ ଲାଳରେ ଥାଏ? କୋଉଠି କିଏ ଥାଏ? ଆମର ଟାଇଲିନ୍ ଥାଏ। ଅପସନ ଦେଇଛି ନା ପେପସିନ୍, ଟାଇଲିନ୍, ଟ୍ରିପ୍ସନ୍, ଲାଇପେନ୍। ତମ ଉତ୍ତର କ'ଣ ହବ? ଟାଇଲିନ୍ ହବ। ଓକେ, ତ 16 ନମ୍ବର କୋଶ୍ଚିନ୍ ଆସୁଛି, ଉଦ୍ଭିଦରେ ଜଳ ପରିବହନ ପାଇଁ କେଉଁ ଟିସ୍ୟୁ ଦାୟୀ? ନା ଫ୍ଲୋଏମ୍, ଜାଇଲେମ୍, ପାରେନକାଇମା, କୋଲେନକାଇମା। କିଏ? ନା ଉଦ୍ଭିଦ ଜଳ ପରିବହନ ପାଇଁ ଜାଇଲେମ୍ ଦାୟୀ ଅଟେ। ଓକେ, ମନୁଷ୍ୟ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ନା 4 କୋଠରୀ ବିଶିଷ୍ଟ, ଦୁଇଟି ଅଳିନ୍ଦ, ଦୁଇଟି ନିଳୟ। ଓକେ, ତ ତାପରେ କ୍ୱେଶ୍ଚିନ୍ ଆସୁଛି, ସୁସ୍ଥ ମନୁଷ୍ୟର ରକ୍ତଚାପ ସାଧାରଣତଃ କେତେ ଥାଏ? ନା 100/80, 120/80, 140/90, 80/120। ଉତ୍ତର କ'ଣ ନା ପିଲେ 120/80। ଓକେ, ସୁସ୍ଥ ମଣିଷ 120/80 ହିଁ ରହୁଛି ଆମର।
ତାପରେ କେଉଁ ରକ୍ତ ବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଇଥାଏ? ସର୍ବଜନ ଗ୍ରହୀତା ଆମର ଏବି କୁ କୁହାଯାଏ। ଆଉ ସର୍ବଜନ ଦାତା କାହାକୁ କୁହାଯାଏ ନା ସର୍ବଜନ ଦାତା ହେଲା ଓ, ଦାତା ମାନେ କିଛି ସମସ୍ତଙ୍କୁ ଦେଇପାରିବ, ସେ ହେଲା ଓ ପଜିଟିଭ। ଓକେ, ତାପରେ ସର୍ବଜନ ଗ୍ରହୀତା କାହାକୁ କୁହାଯାଏ ନା ଏବି ବର୍ଗକୁ। ଓକେ ନା, ସମସ୍ତଙ୍କ ସେ ଗ୍ରହଣ କରିପାରିବ କିଏ ନା ଏବି। ଓକେ, ତାପରେ ରକ୍ତ ଜମାଟ ବାନ୍ଧିବାରେ କେଉଁ କଣିକା ସାହାଯ୍ୟ କରେ ନା ଆରବିସି, ଡବ୍ଲ୍ୟୁବିସି, ପ୍ଲାଟଲେଟ୍ସ ବା ଅଣୁଚକ୍ରିକା ନା ପ୍ଲାଜମା? କିଏ ସାହାଯ୍ୟ କରେ? ପ୍ଲାଟଲେଟ୍ସ ବା ଅଣୁଚକ୍ରିକା ଆମର ସାହାଯ୍ୟ କରିଥାଏ। ତାପରେ ଆସୁଛି ଉଦ୍ଭିଦ ଦେହରୁ ଜଳୀୟବାଷ୍ପ ଆକାରରେ ଜଳ ନିର୍ଗତ ହେବା ପ୍ରକ୍ରିୟାକୁ କଣ କୁହାଯାଏ? ଶ୍ୱସନ, ଉତ୍ସେଚନ, ସ୍ଥାନାନ୍ତରଣ, ଆଲୋକ ଶ୍ଳେଷଣ। କଣ କୁହାଯାଏ ନା ଉତ୍ସେଚନ ବୋଲି କୁହାଯାଏ। ଓକେ, ତାପରେ ମଣିଷ ହୃତ୍ପିଣ୍ଡର ଡାହାଣ ଅଳିନ୍ଦ ଓ ଡାହାଣ ନିଳୟ ମଧ୍ୟରେ ଥିବା କପାଟିକାକୁ କଣ କୁହାଯାଏ? ନା ଦେଖ ପିଲେ, ଡାହାଣ ଅଳିନ୍ଦ ଆଉ ଡାହାଣ ନୀଳୟ ଭିତରେ ଆମର ତ୍ରିକପାଟିକା ଥାଏ। କଣ ଥାଏ ନା ତ୍ରିପଟି କପାଟିକା ଥାଏ। ଓକେ, ମନେ ରଖିବ ଟିକେ ଭଲ ଭାବରେ କହୁଛି ଗୁଡ଼ାକ। ଅମ୍ଳଜାନ ଯୁକ୍ତ ରକ୍ତପିଣ୍ଡର କେଉଁ କୋଠରୀରେ ପ୍ରଥମେ ପ୍ରବେଶ କରେ? ପିଲା, ଏଇଟା ତ ସିଓର ସର୍ଟ କୋଶ୍ଚିନ୍ ଗୋଟେ ଯେ ପ୍ରଥମେ କୋଉ କୋଠରୀରେ ପ୍ରବେଶ କରୁଛି। ତ ଉତ୍ତର ଆମର ଆସୁଛି ବାମ ଅଳିନ୍ଦ। ଓକେ, ବାମ ଅଳିନ୍ଦ, ବାମ ନିଳୟ, ଡାହାଣ ଅଳିନ୍ଦ, ଡାହାଣ ନିଳୟ ଦେଇଥିବ, କିନ୍ତୁ ଉତ୍ତର ହେବ ଆମର ବାମ ଅଳିନ୍ଦ ହେବ। ଓକେ, ତାପରେ ଆସିଲା ରକ୍ତଚାପ ମାପିବା ଯନ୍ତ୍ର ନାମ କଣ ନା ବାରୋମିଟର, ଥର୍ମୋମିଟର, ସ୍ନିଗ୍ମମାନୋମିଟର, ଲାକ୍ଟୋମିଟର। କଣ ନା ସ୍ଫିଗ୍ମୋମାନୋମିଟର ହଉଛି ଆମର ରକ୍ତଚାପ ମାପିବାର ଯନ୍ତ୍ର। ତାପରେ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳ ପରିବହନ ପାଇଁ ଦାୟୀ ମୁଖ୍ୟ ବଳ କଣ? ଦେଖ ପିଲେ, ଏଇଟା ଆମର ମାଧ୍ୟାକର୍ଷଣ, ଉତ୍ସେଚନ ଜନିତ ବାୟୁଚାପ ନା କୌଣସି ଦିନ ଉତ୍ତର କୋଶ୍ଚିନ୍ ଆମର ଚାରିଟା ଅପସନ ଦେଇଛି, କିନ୍ତୁ ପ୍ରକୃତ ଉତ୍ତର ହବ ଉତ୍ସେଚନ ଜନିତ ଆକର୍ଷଣ। ଟିକେ କନଫ୍ୟୁଜ କଲା ବେଳେ କୋଶ୍ଚିନ୍ ପଚାରିଛି, କିନ୍ତୁ ମନେ ରଖିବ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳ ପରିବହନ ପାଇଁ ଉତ୍ସେଚନ ଜନିତ ଆକର୍ଷଣ ଆମର ଏଠି ଉତ୍ତର ହବ। ଓକେ, ତାପରେ ଆସିଲା ପାକସ୍ଥଳୀର ଖାଦ୍ୟର ଅବସ୍ଥାକୁ କଣ କୁହାଯାଏ? ମଣ୍ଡ, କାଇମ୍, କାଇଲ, ପେଲେଟ। କଣ କୁହାଯାଏ ନା କାଇମ୍ ବୋଲିକା କୁହାଯାଏ। ଏରା ପିଲେ ସମ ସବଜେକ୍ଟ ଭିତରେ ତ ଖୋଜିକି ପାଇବନି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲ ଭାବରେ ସେଥିଲାଗି ଦେଖୁଥା। ଓକେ, ଆମିବା କାହା ସାହାଯ୍ୟରେ ଖାଦ୍ୟ ଗ୍ରହଣ କରେ? ପାଟି, କୂଟପାଦ, ସ୍ପର୍ଶକ, ସିଲିଆ। କାହା ଦ୍ୱାରା ନା କୂଟପାଦ ଦ୍ୱାରା ସେ ଖାଦ୍ୟ ଗ୍ରହଣ କରିଥାଏ। ତାପରେ ଆସିଲା କ୍ରେବ୍ସ ଚକ୍ର କୋଷର କେଉଁଠାରେ ହୋଇଥାଏ? ନା cytoplasm, mitochondria stroma, mitochondria matrix ନା ରାଇବୋଜୋମ। କେଉଁଠାରେ? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଆମର କ୍ରେବ୍ସ ଚକ୍ର କୋଷର ସମ୍ପାଦିତ ହୋଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟର ପରୀକ୍ଷା ପାଇଁ କେଉଁ ଦ୍ରବଣ ବ୍ୟବହାର ହୁଏ? Iodine, copper sulphate, caustic soda ନା ଆଲକୋହଲ? କଣ ନା ଆୟୋଡିନ ଆମର ବ୍ୟବହାର ହୋଇଥାଏ। ଓକେ, ତାପରେ ଆସୁଛି ହିମୋଗ୍ଲୋବିନରେ କେଉଁ ଧାତବ ଲବଣ ଆମର ମୁଖ୍ୟତଃ ଥାଏ? ନା ହିମୋଗ୍ଲୋବିନରେ ଆମର ଆଇରନ୍ ବା ଲୌହ ଥାଏ। କ୍ୟାଲସିୟମ, ଲୌହ, ମ୍ୟାଗ୍ନେସିୟମ, ସୋଡିୟମ ଚାରି ପ୍ରକାର ଦେଇଛି। ଉତ୍ତର ଆମର ଲୌହ ବା ଆଇରନ୍, ଆଇଦର ଦେଇପାରେ, ଆଇଦର ଆଇରନ୍ ଦେଇଥିବ ନା ଲୌହ ଦେଇଥିବ, ତୁମେ କନଫ୍ୟୁଜ ହବନି, ଆଇରନ୍ ବା ଲୌହ ଯାହା ଦେଇଥିବ ମାରିକି ଆସିବ। ଓକେ, ବୃକକର ଗଠନ ଓ କାର୍ଯ୍ୟର ଏକକ କଣ? ନ୍ୟୁରନ୍, ନେଫ୍ରନ୍, ଆଲଭିଓଲି, ପ୍ଲେଟଲେଟ୍। କଣ ନା ବୃକକର ଗଠନ କାର୍ଯ୍ୟର ଏକକ ହଉଛି ନେଫ୍ରନ୍। ଓକେ, 32 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ଶରୀରରେ ୟୁରିଆ କେଉଁଠାରେ ପ୍ରସ୍ତୁତ ହୁଏ? ବୃକକ, ଫୁସଫୁସ, ଯକୃତ, ଚର୍ମ। କେଉଁଠାରେ ନା ୟୁରିଆ ଆମର ଯକୃତରେ ପ୍ରସ୍ତୁତ ହୋଇଥାଏ। ତାପରେ ଆସିଲା ମୂତ୍ରର ହଳଦିଆ ରଙ୍ଗ କାହା ଉପସ୍ଥିତି ଯୋଗୁଁ ହୋଇଥାଏ? ନା ମେଲାନିନ୍, ୟୁରୋକ୍ରୋମ, ହିମୋଗ୍ଲୋବିନ୍, ବିଲିରୁବିନ୍। କାହା ଦ୍ୱାରା ନା ୟୁରୋକ୍ରୋମ ଦ୍ୱାରା ମୂତ୍ରର ରଙ୍ଗ ହଳଦିଆ ହୋଇଥାଏ। ତାପରେ ଆସିଲା ଚେପ୍ଟା କୃମିର ରେଚନ ଅଙ୍ଗର ନାମ କଣ? ନେଫ୍ରିଡିଆ, ଶିଖାକୋଷ, ମାଲପିଘିଆନ ନଳିକା, ସଂକୋଚନଶୀଳ ରସଧାନୀ। କେଉଁଟା ନା ଶିଖାକୋଷ ଆମର ତା ରେଚନ ଅଙ୍ଗର ନାମ କାହାର? ଚେପ୍ଟା କୃମିର। ତାପରେ ଆସିଲା ଜିଆର ରେଚନ ଅଙ୍ଗର ନାମ? ନେଫ୍ରିଡିଆ, ଶିଖାକୋଷ, ସବୁଜ ଗ୍ରନ୍ଥି, ବୃକକ। କଣ ନା ଜିଆର ହେଲା ନେଫ୍ରିଡିଆ। ତାପରେ ପୁଣି ରେଜିନ୍ କେଉଁ ଗଛର ବର୍ଜ୍ୟବସ୍ତୁ? ନା ଚା ଗଛ, ପାଇନ ଗଛ, ଅରଖ ଗଛ, ରବର ଗଛ। କାହାର ନା ରେଜିନ୍ ହଉଛି ଆମର ପାଇନ ଗଛର। ଓକେ, ତାପରେ ଆସିଲା ତମାଖୁ ଗଛର ପତ୍ରରୁ କୋଉ ଉପକ୍ଷାର ଆମକୁ ମିଳୁଛି? ନା କୁଇନାଇନ୍, ନିକୋଟିନ୍, ଟାନିନ୍, କାଫିନ୍। କଣ ମିଳୁଛି ନା ନିକୋଟିନ୍ ନାମକ ଉପକ୍ଷାର ଆମକୁ ମିଳୁଛି। କୋଉଥିରୁ? ତମାଖୁ ଗଛର ପତ୍ରରୁ। ମ୍ୟାଲେରିଆ ରୋଗର ଔଷଧ କୁଇନାଇନ୍ କେଉଁ ଗଛରୁ ମିଳେ? ନା ସର୍ପଗନ୍ଧା, ସିଙ୍କୋନା, ନିମ୍ବ, ତୁଳସୀ। କେଉଁଠାରୁ? ସିଙ୍କୋନାରୁ ମିଳୁଛି। ଓକେ, ଡାଉଟ ପଡ଼ିବନି କଥା ଏଥିରେ। ସ୍ନାୟୁତନ୍ତ୍ରର ଗଠନ କାର୍ଯ୍ୟର ଏକକ କଣ? ନା ନେଫ୍ରନ୍, ନ୍ୟୁରନ୍, ଆକ୍ସନ, ଡେଣ୍ଡ୍ରାଇଟ୍। କଣ ନା ନ୍ୟୁରନ୍ ହଉଛି ଆମର ସ୍ନାୟୁତନ୍ତ୍ର ଗଠନର କାର୍ଯ୍ୟ ଏକକ। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଆସୁଛି, ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କଣ କୁହାଯାଏ? ଅପସନ ଆସୁଛି axon, synapse, dendrite, cell body। କଣ କୁହାଯାଏ ନା ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ସିନାପସ ବୋଲି କହିଥାଉ।
ତାପରେ ଆସିଲା, ମସ୍ତିଷ୍କର ସବୁଠୁ ବଡ଼ ଭାଗର ନାମ କ'ଣ? ଅନୁମସ୍ତିଷ୍କ, ସୁଷମସ୍ତିଷ୍କ, ପ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ। ପ୍ରମସ୍ତିଷ୍କ ହେଉଛି ଆମର ମସ୍ତିଷ୍କର ସବୁଠାରୁ ବଡ଼ ଭାଗର ନାମ। ଏଇଟା ଗୋଟେ ସିଓର ସର୍ଟ କୋଶ୍ଚିନ୍, ଭଲ ଭାବେ ଦେଖିଯିବ। ଶରୀରର ଭାରସାମ୍ୟ ରକ୍ଷା କରିବାରେ ମସ୍ତିଷ୍କର କେଉଁ ଅଂଶ ସାହାଯ୍ୟ କରୁଛି? ନା ଶରୀରର ଭାରସାମ୍ୟ ରକ୍ଷା କରିବାରେ ପ୍ରମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ହାଇପୋଥାଲାମସ୍। ଅପସନ ହେଉଛି ଉତ୍ତର ଆମର ଅନୁମସ୍ତିଷ୍କ ଆମର ଭାରସାମ୍ୟ ରକ୍ଷା କରିବାରେ ସାହାଯ୍ୟ କରୁଛି। ଓକେ, ତାପରେ ରକ୍ତରେ ଶର୍କରାର ପରିମାଣ ନିୟନ୍ତ୍ରଣ କରୁଥିବା ହରମୋନର ନାମ କ'ଣ? ଥାଇରକ୍ସିନ୍, ଆଡ୍ରେନାଲିନ୍, ଇନସୁଲିନ୍, ଟେଷ୍ଟୋଷ୍ଟିରନ୍। କ'ଣ ନା ରକ୍ତର ଶର୍କରା ଆମର ଇନସୁଲିନ୍ ହରମୋନ ନିୟନ୍ତ୍ରଣ କରୁଛି। ଓକେ, ତାପରେ ଆସିଲା, ମାଷ୍ଟର ଗ୍ରନ୍ଥି କ'ଣ, କାହାକୁ କୁହାଯାଏ? ନା ଥାଇରଏଡ, ପିଟୁଇଟାରୀ, ଆଡ୍ରେନାଲ, ଅଗ୍ନାଶୟ। ନା ମାଷ୍ଟର ଗ୍ରନ୍ଥି ଆମର ପିଟୁଇଟାରୀକୁ କୁହାଯାଏ। ପିଲେ, ଏଇଟା ମଧ୍ୟ ଗୋଟେ ସିଓର ସର୍ଟ କୋଶ୍ଚିନ୍, ଭଲ ଭାବେ ଦେଖିବ। ତାପରେ ଆଉ ଗୋଟେ ସିଓର ସର୍ଟ କୋଶ୍ଚିନ୍ ଆସୁଛି, ଆପାତକାଳୀନ ହରମୋନ କାହାକୁ କୁହାଯାଏ? ନା ଆପାତକାଳୀନ ହରମୋନ ଆମର ଆଡ୍ରେନାଲିନ ଗ୍ରନ୍ଥି ନଥାଏ ଆମର ଗୋଟେ ଆପାତକାଳୀନ ହରମୋନ ସିଏ। Insulin, adrenaline, thyroxine, oestrogen option ଦେଇଛି, କିନ୍ତୁ ପ୍ରକୃତ ଉତ୍ତର ହେବ ଆମର ଆଡ୍ରେନାଲିନ। ଓକେ, ତାପରେ 46 ନମ୍ବର କୋଶ୍ଚିନ୍ କହୁଛି, ଆୟୋଡିନ ଅଭାବରେ କେଉଁ ରୋଗ ହୁଏ? ଅପସନ ଆସିଲା ମଧୁମେହ, ଗଳଗଣ୍ଡ, ରିକେଟସ୍, ରକ୍ତହୀନତା। ତ ଉତ୍ତର ଆମର ଗଳଗଣ୍ଡ ବା ଗଏଟର। ପିଲେ, ଦିଟାକ ଅପସନ ଆସିପାରିବ, ଓକେ ନାଇଁ? ତେଣୁ ଗଳଗଣ୍ଡ ବି ଆସିପାରେ, ଗଏଟର ଆସିପାରେ। ତେଣୁ ତମ ଯୋଉଟା ବି ଦେଇଥାଉ, ତମ ଉତ୍ତର ଭଲ ଭାବରେ ମାରିକି ଆସିବ। ସିଓର ସର୍ଟ କୋଶ୍ଚିନ୍ ହେଲା। ଓକେ, ତାପରେ ଆସିଲା, କେଉଁ ଉଦ୍ଭିଦ ହରମୋନ ଫଳ ପାଚିବାରେ ସାହାଯ୍ୟ କରେ? ଅକ୍ସିନ୍, ଜିବରେଲିନ୍, ଇଥିଲିନ୍, ସାଇଟୋକାଇନିନ୍। କିଏ? ନା ଆମର ଇଥିଲିନ୍ ନାମକ ହରମୋନ ଫଳ ପାଚିବାରେ ସାହାଯ୍ୟ କରୁଛି। ତାପରେ ଆସିଲା, ଲାଜକୁଳି ଲତାକୁ ଛୁଇଁଦେଲେ ପତ୍ର ବୁଜି ହୋଇଯିବା କେଉଁ ପ୍ରକାର ଚଳନ? ନା ପିଲେ, ଲାଜକୁଳି ଲତାକୁ ଛୁଇଁଦେଲେ ପତ୍ର ବୁଜି ହୋଇଯିବା ଆମର ଅନୁଚଳନ ପିଲେ। ଆଲୋକାନୁବର୍ତ୍ତନ, ଅନୁଚଳନ, ଭୂମି ଅନୁବର୍ତ୍ତନ, ଭୁଜାନୁବର୍ତ୍ତନ, ଜଳାନୁବର୍ତ୍ତନ, ଚାରିଟା ଅପସନ ଦେଇଛି। ଉତ୍ତର ହେବ ଆମର ଅନୁଚଳନ। ଓକେ, ଅଗ୍ନାଶୟର କେଉଁ କୋଷରୁ ଇନସୁଲିନ କ୍ଷରିତ ହୁଏ? ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ, କୌଣସିଟି ନୁହେଁ। ନା ଅଗ୍ନାଶୟରୁ ଇନସୁଲିନ ଆମର ବିଟା କୋଷରୁ କ୍ଷରିତ ହୋଇଥାଏ। ଓକେ, ପୁରୁଷମାନଙ୍କ ଶରୀରରେ କେଉଁ ହରମୋନ କ୍ଷରିତ ହୁଏ? ନା ପୁରୁଷମାନଙ୍କ ଶରୀରରେ ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟେରନ୍, ଟେଷ୍ଟୋଷ୍ଟିରନ୍, ଥାଇରକ୍ସିନ୍। କ'ଣ କ୍ଷରିତ ହୁଏ? ନା ଟେଷ୍ଟୋଷ୍ଟିରନ୍ ପୁରୁଷମାନଙ୍କ ଶରୀରରେ ହରମୋନ କ୍ଷରିତ ହୋଇଥାଏ। ଓକେ, ତାପରେ ଆସିଲା, କେଉଁ ଉଦ୍ଭିଦ ହରମୋନ କୋଷ ବିଭାଜନରେ ସାହାଯ୍ୟ କରେ? ନା ଅକ୍ସିନ୍, ସାଇଟୋକାଇନିନ୍, ଆବସିସିକ୍ ଏସିଡ୍, ଇଥିଲିନ୍। କିଏ? ନା ସାଇଟୋକାଇନିନ୍ ସାହାଯ୍ୟ କରିଥାଏ। ଓକେ, ତାପରେ ଆସିଲା, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ କ'ଣ କୁହାଯାଏ? ପିଲେ, ମନେ ରଖିଥାଅ ଯେ କାଣ୍ଡ ଆଲୋକ ଆଡ଼କୁ ଯାଉଛି। ପ୍ରଥମେ କୋଶ୍ଚିନ୍ ଆସିଲେ ଆଲୋକାନୁବର୍ତ୍ତନ ଜାନୁବର୍ତ୍ତନରେ ତମେ ଟିକେ ଭଲ ଭାବେ ଦେଖିବ ଯେ କାଣ୍ଡ ଆମର କୋଉ ପଟୁ ଯାଉଛି? ନା ଆଲୋକ ଆଡ଼କୁ ଯାଉଛି। ଯେହେତୁ ସେ ଆଲୋକ ଆଡ଼କୁ ଯାଉଛି, ସେ ହେବ ଆଲୋକାନୁବର୍ତ୍ତନ। ଆଉ ଚେର ଗୁଡ଼ିକ ଆମର ମାଟି ଆଡ଼କୁ ଯାଉଛି ବା ପୃଥିବୀ ଆଡ଼କୁ ଯାଉଛି, ସେଥିପାଇଁ ତାକୁ ଆମେ କହୁଛେ ଜାନୁବର୍ତ୍ତନ। ତେଣୁ କାଣ୍ଡ ଯେହେତୁ ଗଲା, ତା ନାଁ ହେଲା ଆଲୋକାନୁବର୍ତ୍ତନ। ତାପରେ ଆସିଲା, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ନା ପ୍ରତିକ୍ଷେପ କ୍ରିୟା ଦ୍ୱାରା ଆମର ସୁଷୁମ୍ନା କାଣ୍ଡ ଦ୍ୱାରା। ଅପସନ ପ୍ରମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ହୃତ୍ପିଣ୍ଡ, ଯକୃତ, ଚାରିଟା ଦେଇଛି, କିନ୍ତୁ ଉତ୍ତର ଆମର ସୁଷୁମ୍ନା କାଣ୍ଡ ହିଁ ହେବ। ଓକେ, ତାପରେ ଆସିଲା, ବୃଦ୍ଧି ନିରୋଧକ ହରମୋନ କାହାକୁ କୁହାଯାଏ? Auxin, abscisic acid, gibberellin, cytokinin. ତ ଉତ୍ତର ଆମର ହବ ଆବସିସିକ ଏସିଡ। ଓକେ, ତାପରେ ଆସିଲା, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଇଥାଏ? ନା ମସ୍ତିଷ୍କର ବାହ୍ୟ ଆବରଣକୁ ଆମର ମେନିଜେନ୍ସ କୁହାଯାଏ ପିଲେ, ମେନିଜେନ୍ସ। ଓକେ, ଗର୍ଭବତୀ ମହିଳାଙ୍କ ଠାରେ କ୍ଷୀର କ୍ଷରଣ ପାଇଁ କେଉଁ ହରମୋନ ଦାୟୀ? ନା ତାଙ୍କର ଅକ୍ସିଟୋସିନ୍ ଏଥିପାଇଁ ଆମର ଦାୟୀ ହୋଇଥାଏ। ତାପରେ ଆସିଲା, ହୃତ୍ସ୍ପନ୍ଦନ ଓ ଶ୍ୱାସକ୍ରିୟା ନିୟନ୍ତ୍ରଣ କରୁଥିବା ମସ୍ତିଷ୍କର ଅଂଶଟା କିଏ? ନା ହୃତ୍ସ୍ପନ୍ଦନ ଆଉ ଶ୍ୱାସକ୍ରିୟା ଆମର ପ୍ରମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ପନ୍ୱ, ମଧ୍ୟ ମସ୍ତିଷ୍କ। କିଏ? ନା ସୁଷୁମ୍ନା ଶୀର୍ଷକ ଆମର ଏସବୁ ଜିନିଷ ନିୟନ୍ତ୍ରଣ କରୁଛି। ଓକେ, ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଆମର, ଗ୍ଲୋମେରୁଲସ୍ ବୃକକର କେଉଁ ଭାଗରେ ଥାଏ? ନା ଗ୍ଲୋମେରୁଲସ୍ ଆମର ପିଲେ କୋଉଠି ଥାଏ? ଆମ ଗ୍ଲୋମେରୁଲସ୍ ଆମର ଥାଏ ବାଓମ୍ୟାନ କ୍ୟାପସୁଲରେ। ଓକେ, ତେଣୁ ବାକୁ ଟିକେ ମନେ ରଖିବା, ଗୋଟେ ସିଓର ସର୍ଟ କ୍ୱେଶ୍ଚିନ୍। ତାପରେ ଆଉ ଗୋଟେ ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ ପିଲେ, ମୂତ୍ରରେ ଜଳର ପରିମାଣ କେତେ? ନା ମୂତ୍ରରେ ଜଳର ପରିମାଣ ହେଉଛି 95ରୁ 96%। ଓକେ, ବା ତମର ଖାଲି 90% ଦେଇଥିବ, ତୁମେ ମାରିକି ଆସିପାରିବ 90, 95। ଓକେ, ତାପରେ ଆସିଲା, ସ୍ନାୟୁକୋଷର ଲମ୍ବା ଅଂଶକୁ କ'ଣ କୁହନ୍ତି? ନା ସ୍ନାୟୁକୋଷର ଲମ୍ବା ଅଂଶକୁ କୁହନ୍ତି ଆମର ଆକ୍ସନ। ମନେ ରଖିବ, ଏଟା ସିଓର ସର୍ଟ କ୍ୱେଶ୍ଚିନ୍ ଗୋଟେ ଯେ ସ୍ନାୟୁକୋଷର ଲମ୍ବା ଅଂଶ ହେଲା ଆମର ଆକ୍ସନ। ତାପରେ ଆସିଲା, ଆମେବା ଠାରେ କେଉଁ ପ୍ରକାର ଅଲିଙ୍ଗୀ ଜନନ ଦେଖାଯାଏ? ନା ଆମେବା ଠାରେ ଆମର କୋରକୋଦ୍ଗମ, ଦୁଇ ବିଭାଜନ, ରେଣୁ ବିଭବନ, ପୁନର୍ଜନନ। କ'ଣ ଦେଖାଯାଏ? ଆମେବା ଠାରେ ଆମର ଦୁଇ ବିଭାଜନ ଅଲିଙ୍ଗୀ ଜନନ ଦେଖା ଯାଇଥାଏ। ହାଇଡ୍ରା ଆଉ ଇଷ୍ଟ ରେ କେଉଁ ପ୍ରକାର ବଂଶବୃଦ୍ଧି ହୁଏ? ଦୁଇ ବିଭାଜନ, କୋରକୋଦ୍ଗମ, ଖଣ୍ଡୀଭବନ, କାୟିକ ଜନନ। କ'ଣ ନା କୋରକୋଦ୍ଗମ ଆମ ହାଇଡ୍ରା ଆଉ ଇଷ୍ଟରେ ଦେଖା ଯାଇଥାଏ।
ବା ସେମାନେ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ଆସିଲା, ଅମରପୋଇ ଗଛର କେଉଁ ଅଂଶ ନୂତନ ଗଛ ସୃଷ୍ଟି ହୁଏ? ନା ଅମରପୋଇର ପତ୍ରରୁ ପିଲେ, ଅମରପୋଇର ପତ୍ରରୁ ଆମେ ନୂତନ ଗଛ ସୃଷ୍ଟି କରିଦେଇ ପାରିବା। ଓକେ, ତାପରେ ଆସିଲା 64 ନମ୍ବର କ୍ୱେଶ୍ଚିନ୍, ଫୁଲର ପୁଂସ୍ତବକର ଏକକକୁ କ'ଣ କୁହାଯାଏ? ନା ଫୁଲର ପୁଂସ୍ତବକ ଏକକକୁ ଆମର ପୁଂକେଶର ବୋଲି କୁହାଯାଏ। ଓକେ, ଏଇଟା ଆହୁରି ପଡ଼ିବନି, ଏଇଟା କଥା ଫୁଲର ପୁଂସ୍ତବକ ହେଲା ପୁଂକେଶର। ତାପରେ ଆସିଲା, ପରାଗରେଣୁ କେଉଁଠି ସୃଷ୍ଟି ହୁଏ? ନା ପରାଗରେଣୁ ଆମର ଅପସନ ଦେଲା ଗର୍ଭାଶୟ, ପରାଗ ପେଟିକା, ବୃତ୍ତି, ଫଳିକା। କେଉଁଠାରେ? ନା ପରାଗ ପେଟିକାରେ ଆମର ସୃଷ୍ଟି ହୋଇଥାଏ। ତାପରେ ଆସିଲା, ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନକୁ କ'ଣ କୁହାଯାଏ? ନା ପରାଗ ସଙ୍ଗମ, ସମାୟନ, ଅଙ୍କୁରୋଦ୍ଗମ, ବିଭାଜନ। କ'ଣ କୁହାଯାଏ? ପୁଯୁଗ୍ମଜ ସ୍ତ୍ରୀ ଯୁଗ୍ମଜର ମିଳନକୁ ସମାୟନ କୁହାଯାଇଥାଏ। ସମାୟନ ପରେ ଡିମ୍ବାଶୟଟି କେଉଁଥିରେ ପରିଣତ ହୁଏ? ନା ସମାୟନ ପରେ ଡିମ୍ବାଶୟଟି ଆମର ଫଳରେ ପରିଣତ ହୋଇଥାଏ। ଓକେ, ଅପସନ ଦେଇଛି ମଞ୍ଜି, ଫଳ, ଫୁଲ, ପତ୍ର, କିନ୍ତୁ ଉତ୍ତର ଆମର ଫଳ ହିଁ ହେବ। ତାପରେ ଆସିଲା, ମନୁଷ୍ୟ ଶରୀରରେ ଶୁକ୍ରାଣୁ କେଉଁଠି ତିଆରି ହୁଏ? ଶୁକ୍ରାଶୟ, ଡିମ୍ବାଶୟ, ପ୍ରୋଷ୍ଟେଟ ଗ୍ରନ୍ଥି, ଶୁକ୍ରାଧାର। କେଉଁଠି? ନା ଶୁକ୍ରାଶୟରେ ତିଆରି ହୋଇଥାଏ। ତାପରେ ଆସିଲା, ମହିଳାମାନଙ୍କ କ୍ଷେତ୍ରରେ ଡିମ୍ବାଣୁ କେଉଁଠାରୁ କ୍ଷରିତ ହୋଇଥାଏ? ନା ଜରାୟୁ, ଡିମ୍ବାଶୟ, ଯୋନି, ଫାଲୋପିଆନ ନଳୀ। ଉତ୍ତର କ'ଣ? ନା ଡିମ୍ବାଶୟରେ ଆମର ଡିମ୍ବାଣୁ କ୍ଷରିତ ହୋଇଥାଏ। ତେବେ ଏହିପରି ଭାବରେ ଆମେ ପାର୍ଟ 1ରେ ପାଖାପାଖି 69, 69ଟି କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ନେକ୍ସଟ ପାର୍ଟରେ 70ରୁ ବାକି ତକ 130 ପର୍ଯ୍ୟନ୍ତ ଆଉ 60ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଆଜି ପାଇଁ ଏତିକି। ଆଶା କରୁଛି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ପରୀକ୍ଷାରେ ଆସିବ। ଯେଉଁ ପିଲାମାନଙ୍କୁ କହିଦେଉଛି, ଯେଉଁ ପିଲାମାନଙ୍କର ଡାଇରେକ୍ଟ PDF ଦରକାର, ସେମାନେ PDF ନେଇପାରିବେ ଆମଠାରୁ। ଓକେ, ତେଣୁ ଯାହାର PDF ଦରକାର, ଆମ ସ୍କ୍ରିନ୍ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ସେ ସ୍କ୍ରିନ୍ ହ୍ୱାଟ୍ସଅପ୍ ନମ୍ବର ଆମର କଣ୍ଟାକ୍ଟ କରନ୍ତୁ। ପାର୍ଟ 2 ବହୁତ ଶୀଘ୍ର ଆସିଯିବ ପିଲେ। ତାପରେ ପୁଣି ଆମର ଭୌତିକ ବିଜ୍ଞାନର ପାର୍ଟ 1, ପାର୍ଟ 2 ଆଣିକି ଆମେ MCQ ଆଣିବା। ତାପରେ ସେମାନଙ୍କ ପାଇଁ ଗୋଟେ ସିଲେକ୍ସନ ଦୀର୍ଘ ଉତ୍ତରମୂଳକ 5 ମାର୍କିଆ କୋଶ୍ଚିନ୍ ଆମର ଆସିବ ଲଙ୍ଗ ଟାଇପ୍ ପାଇଁ, ତା ପାଇଁ ମଧ୍ୟ ସିଲେକ୍ସନ ଆଣିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଏଇଭଳି ଭାବରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁ ପରୀକ୍ଷାରେ ଆପଣ ଆସିଲା ଭଳିଆ କୋଶ୍ଚିନ୍ କିଛି ଆମେ ଦେଉଛୁ, ଆପଣମାନେ ଭଲ ଭାବରେ ଦେଖି ପ୍ରାକ୍ଟିସ୍ କରିପାରିବେ ଏବଂ ଏକ୍ଜାମରେ ମଧ୍ୟ ଭଲ ମାର୍କ ଆଣିପାରିବେ। ଓକେ, ତେବେ ଆଜିର ଏଇ ପାର୍ଟ 1ରେ ଆମେ 69 କୋଶ୍ଚିନ୍ ଡିସ୍କସନ୍ କଲେ। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର, ନେକ୍ସଟ ପାର୍ଟକୁ ଅପେକ୍ଷା କର। ନେକ୍ସଟ ପାର୍ଟ ବହୁତ ଯଥାଶୀଘ୍ର ଅଧଘଣ୍ଟା ଘଣ୍ଟା ଭିତରେ ପୁଣି ଥରେ ପବ୍ଲିଶ ହେଇଯିବ। ତୁମେ ତାକୁ ଦେଖିବ ଭଲ ଭାବରେ ଏବଂ ପ୍ରାକ୍ଟିସ୍ କରିଚାଲ। ପରୀକ୍ଷା ପାଇଁ ଗୁଡ୍ ଲକ୍, ଧନ୍ୟବାଦ।